ମୁଁ କାର୍ତ୍ତିକ ରାଉତ, ଜଣେ ସମାଜସେବୀ। ଆଜି ଆମେ ଆସି ପହଞ୍ଚିଛୁ ସେକ୍ଟର 7 ଭୋକେସନାଲ୍ ସେଣ୍ଟର ରାଉରକେଲା, ଯେଉଁ ଡିପ୍ ସ୍କୁଲ ଅଛି। ମାନେ ଏଠି ଛୁଆମାନେ ନା ଶୁଣିପାରନ୍ତି ନା କହିପାରନ୍ତି, ତ ଅଛନ୍ତି ବହୁତ ଗୁଡ଼ିଏ ଛୁଆ। ତାଙ୍କ ସହିତ ଆମେ ଆସିକି, ମାନେ ଛୁଟି ହେଇଯିବ ତାଙ୍କୁ, ଆଗକୁ ଛୁଟି ଆସିଯିବ, ତ ତା ଆଗରୁ ଆମେ ଆସିକି ତାଙ୍କ ସହିତ ହୋଲି ମନେଇବାକୁ, ସେଲିବ୍ରେସନ୍ କରିବାକୁ ଚାହିଁଲୁ। ବହୁତ ଖୁସି ଲାଗିଲା। ବହୁତ ଗୁଡ଼ିଏ ଛୁଆ ତାଙ୍କର ଅଛନ୍ତି, ଆପଣ ଦେଖିପାରିବେ ଏମାନେ କେତେ ମାନେ ଖୁସିରେ ସିଏ ଆମ ସହିତ ହୋଲି ସେଲିବ୍ରେଟ୍ କଲେ। ତାଙ୍କ ପାଇଁ କିଛି ଆମେ ସୁଇଟ୍ସ ବଗେରା ଆଣିଥିଲୁ, ତାଙ୍କ ସହିତ ଆମେ ହୋଲି ଖେଳିଲୁ, ସୁଇଟ୍ସ ବି ବାଣ୍ଟିଲୁ। ଆଉ ଆମର ମୋ ସାଙ୍ଗରେ ଆମର ଆସିଥିଲେ ଆମର ଯେଉଁ କିନ୍ନର ପ୍ରେସିଡେଣ୍ଟ ଜୟା ତ୍ରିପାଠୀ ମ୍ୟାଡ଼ାମ୍, ସିଏ ଆସିଥିଲେ, ବିଶ୍ୱଜିତ ଆସିଥିଲା, ଶ୍ୟାମ ଆସିଥିଲେ, ବହୁତ ଜଣ ଆମର ସହଯୋଗୀ ଆସିଥିଲେ। ଆମେ ମିଶିକି ତାଙ୍କ ସହିତ ହୋଲି ସେଲିବ୍ରେଟ୍ କଲୁ, ବହୁତ ଖୁସି ଲାଗିଲା। ମୁଁ ଚାହୁଁଛି ବହୁତରୁ ବହୁତ ଲୋକ ମାନେ ହୋଲି ତ ଖେଳୁଛନ୍ତି, କିନ୍ତୁ ଏମାନଙ୍କ ସହିତ ଟିକିଏ ସ୍ପେଶାଲ ଟାଇମ୍ ଦିଅନ୍ତୁ, ଭଲ ଲାଗିବ। ସେ ଛୁଆମାନେ ବି ଖୁସି ହେବେ, କାରଣ ସେମାନେ ବି ଜାଣନ୍ତୁ ଦୁନିଆର ଖୁସି କ'ଣ। ଏତିକି ମୋର ସମାଜ ପାଇଁ ବାର୍ତ୍ତା। ନମସ୍କାର।
ଯେଉଁ ସେଲିବ୍ରେସନ୍ ହୁଏ, ଏମାନେ ହିୟରିଂ ମାନେ ତାଙ୍କ ସାଙ୍ଗରେ ମିଶି ପାରନ୍ତିନି, କାହିଁକିନା ଏମାନେ ଶୁଣି ପାରନ୍ତିନି। ସେମାନେ କ'ଣ କହନ୍ତି, ଏମାନଙ୍କର ଏଇ ଗ୍ରୁପ୍ ଭିତରେ ଏମାନେ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା, କେହି ଆସିଲେ, ଯେମିତି ଆମ ଆପଣମାନେ ଅତିଥିରେ ଆସିଛନ୍ତି, ଏମାନଙ୍କର ଖୁସିଟାକୁ ସେମାନେ ପ୍ରକାଶ କରିପାରିବେନି, ଏତେ ଖୁସି ହୁଅନ୍ତି। କେହି ଆସିଲେ, ତାଙ୍କ ସାଙ୍ଗରେ ମିଶିଲେ, ତାଙ୍କ ସାଙ୍ଗରେ ଆଉ ଏଇ ଜିନିଷଟାକୁ ସେମାନେ ଭାବନ୍ତିନି ଯେ ମାନେ ସେମାନେ ଜାଣିଛନ୍ତି ଯେ ବାପା ମା ଇଏ ଥିଲେ ବି ନାଇଁ, ଆମ ସାଙ୍ଗେ ଆମକୁ କେହି ଆମକୁ ଭଲ ପାଆନ୍ତି। ଆଉ ଏ ଭଲ ପାଇବା ପାଇଁ ସେମାନେ ବହୁତ ଇଏ ଆଂସିୟସ୍ ଯେଉଁମାନେ ଅଛି। ଏଇ ଯେଉଁ ଆପଣମାନେ ଯେ ଆସିଛନ୍ତି, ଏବେ ଯଦି ହୋଲି ଖେଳିବେ, ତାଙ୍କର ଖୁସିଟା ଆପଣମାନେ ସେ ଛୋଟରୁ ବଡ଼ ଯାଏ ସେମାନେ ଇଏ କରନ୍ତି। ସବୁ ଯେଉଁମାନେ ଆସନ୍ତି, ଆମେ ଆପଣଙ୍କୁ ଇଏ କରୁ ଏଇଥିପାଇଁ ଯେ ଆପଣମାନେ ଆସିଲେ ତାଙ୍କର ଖୁସିଟା, ବାପା ମା ଟିଚରମାନଙ୍କୁ ତ ଦେଖୁଛନ୍ତି, କିନ୍ତୁ ନୂଆ ଲୋକ ଦେଖିଲେ, ନୂଆ ମିଶିଲେ ସେମାନେ ଆପଣ ଜାଣିପାରିବେ ଯେ ଏମାନେ କଥା ନ କହିପାରିଲେ ବି ମାନେ ଆମଠୁ ବି ହାଇଏଷ୍ଟ ଲେଭେଲରେ ଏକଦମ। ଆଉ ବେଶୀ କ'ଣ କହିବି, ଆପଣମାନେ ଆସନ୍ତୁ, ମିଶନ୍ତୁ ସବୁବେଳେ। ଆଜ୍ଞା, ରାଉରକେଲା ଆମେ ଆକ୍ଚୁଆଲି ଏଠି ହଷ୍ଟେଲ ନାହିଁ ବୋଲି ଆମେ ବାହାର ଆଣିପାରୁନୁ, କିନ୍ତୁ ଆଜ୍ଞା ମ୍ୟାଡ଼ାମ୍, ସେମାନେ ଇଏ କରନ୍ତି, କ'ଣ କହନ୍ତି ଆପଣଙ୍କର, ରାଉରକେଲା ଭିତରେ ଯେତେଟା ମାନେ ଆସିପାରିବେ, ଯେଉଁମାନେ ଆସୁଛନ୍ତି, ଭ୍ୟାନ୍ ଚାଲୁଛି, ଇଏ କରୁଛି। ଆଉ ଯେଉଁମାନେ ଦୂରରୁ ଆସୁଛନ୍ତି, ନିଜ ସୁବିଧାରେ ଯେଉଁମାନେ ଆସିପାରୁଛନ୍ତି, ସେମାନେ ଆସୁଛନ୍ତି। ଏଠି ଆମର କ୍ଲାସ୍ 8 ଯାଏ ଅଛି। ତାପରେ ସାର୍ ଚେଷ୍ଟା କରୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ କରିଦେଇକି ଯଦି 10th ଯାଏ କରିବା ପାଇଁ। ପାଠ ଏମାନେ ଖାଲି ମାନେ ଡେଫ୍ ପିଲା ପାଠ, ନର୍ମାଲ ପାଠ ପଢ଼ୁଛନ୍ତି ପିଲାମାନେ। ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ତାପରେ କ୍ଲାସ୍ 1 ଏମାନେ ଇଏ କରିକିରି ସ୍ପିଚ୍ ଥେରାପି ବି ଦିଆ ହୁଏ। ପ୍ଲସ୍ ଅଲଗା ସ୍କୁଲର ପିଲାମାନେ NIOSରେ ଯାଇକିରି ନାଇଁ ତ ବାହାରେ ଯାଇକିରି ପଢ଼ିକିରି BCom BSc ବି ପାସ୍ କରୁଛନ୍ତି ଏମାନେ। ଏଇ ହେଲା କଥା। ଆଉ ବେଶୀ କ'ଣ କହିବି, ଆପଣମାନେ ଆସନ୍ତୁ, ଆସିକିରି ଦେଖନ୍ତୁ, ସମୟ ଟିକେ ଇଏ କରିକିରି ସାଙ୍ଗ ମିଶନ୍ତୁ, ସେମାନେ ବହୁତ ବହୁତ ଖୁସି ହେବେ। ନମସ୍କାର।
गलत नहीं है।
Thank you, student.
जिन्होंने मुझे आज बोला, सबसे मैं हमेशा मिलती थी, उनसे बातें होती थी, मतलब वो हमेशा बोलते थे कि आप आइए, विजिट करिए। वक्त का नहीं होने के कारण मैं आज यहाँ बहुत सालों के बाद पहली बार आई हूँ। अब मुझे ये अफसोस है कि मैं पहले क्यों नहीं आई यहाँ पे। मतलब मुझे इतना अच्छा लग रहा है आप लोगों को देख करके कि मैं बोल नहीं सकती हूँ। मतलब मैं खुद एकदम स्पीचलेस हो गई हूँ। आप लोग एक खुद बहुत बड़े इंस्पिरेशन हो हमारे लिए कि आप लोग भी मतलब मैं क्या, सैल्यूट है आप लोगों को मेरी तरफ से, सीरियसली।